ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି 2023-24 ହେବ, ଯେଉଁଟାକି ଆପଣଙ୍କ ଦେଖିପାରୁଥିବେ www.ssc.nic.inରେ ଯାଇକି ଆପଣ ଭିଜିଟ୍ କରିକି ଏହି PDFଟିକୁ ଡାଉନଲୋଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର ରହୁଛି Constable GD in Central Armed Police Force CAPF ତରଫରୁ ରିକ୍ରୁଟମେଣ୍ଟ। GD constable ପାଇଁ ଆପଣଙ୍କର 2024 ପାଇଁ ରିକ୍ରୁଟମେଣ୍ଟଟିଏ ବାହାରିଛି, ଯେଉଁଟାକି ଆପଣ PDFଟି ଆପଣ ଟେଲିଗ୍ରାମରୁ ବି ଡାଉନଲୋଡ଼୍ କରିପାରିବେ, ନଚେତ ଆପଣ SSC ସାଇଟ୍ରୁ ବି ଯାଇକି ଆପଣ PDFଟିକୁ ଡାଉନଲୋଡ଼୍ କରିକି ରିଡ୍ କରିପାରିବେ। ତ ଆପଣ ଜାଣିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ପୋଷ୍ଟ ପ୍ରିଫରେନ୍ସ କ'ଣ ରହିଛି, ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି, ଆପଣଙ୍କର ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁଟାକି ଆପଣଙ୍କର ନୋଟିସ୍ ରହୁଛି କନଷ୍ଟେବଲ୍ GD ପାଇଁ, ଆପଣଙ୍କର ଦେଖିପାରିବେ ଡେଟ୍ ଅଫ୍ ସବମିସନ୍ ଅନଲାଇନ୍ ଆପଣଙ୍କର 24/11/2023ରୁ ଷ୍ଟାର୍ଟ ହେଇଯାଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆବେଦନର 31 ଡିସେମ୍ବର 2023କୁ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍, ଯେଉଁଟାକି last date making online fee payment ପାଇଁ ଆପଣଙ୍କର 1 ଜାନୁଆରୀ 2024 ରହୁଛି, ଯେଉଁଟାକି ଆପଣଙ୍କର ଡେଟ୍ ୱିଣ୍ଡୋ ଆପ୍ଲିକେସନ୍ କରେକ୍ସନ୍ ପାଇଁ ଆପଣଙ୍କର ରହିବ, ପେମେଣ୍ଟ କରେକ୍ସନ୍ ଚେଞ୍ଜ ପାଇଁ ଆପଣଙ୍କର 4 ଜାନୁଆରୀ 2024ରୁ 6 ଜାନୁଆରୀ 2024 ଯାଏ ଆପଣଙ୍କର ରହୁଛି କରେକ୍ସନ୍ ପାଇଁ, ଯେଉଁଟାକି schedule of computer based exam, written exam ଆପଣଙ୍କ ଫେବୃଆରୀରୁ ମାର୍ଚ୍ଚ 2024 ମଧ୍ୟରେ ଆପଣଙ୍କର ଏକ୍ଜାମ୍ଟିଏ ହେଇପାରେ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦେଇଛି, ଦେଖିପାରିବେ। ଦେନ୍ ଆପଣଙ୍କର ପେ ସ୍କେଲ୍ ଦେଖିବା। ପେ ସ୍କେଲ୍ ଆପଣଙ୍କର ଡିଟେଲ୍ସ ରହୁଛି, ପେ ଲେଭେଲ୍ 21,700ରୁ 69,100 ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଯେଉଁଟାକି ପେ ସ୍କେଲ୍ ଦିଆହେଇଛି ଏଇ PDFରେ। ଦେନ୍ ଆପଣ ଦେଖିପାରିବେ ଏଠି ଭ୍ୟାକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର ରହୁଛି ଭ୍ୟାକେନ୍ସି ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ପୋଲିସ ଫୋର୍ସ ଯେଉଁଟା ରହୁଛି ଆପଣଙ୍କର BSF, CISF, CRPF, SSB, ITBP, Assam Rifle, SSF ବାହାରିଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର ରହୁଛି 26,146 ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି 23,347ଟି, ଯେଉଁଟାକି ଫିମେଲ୍ ପାଇଁ 2799ଟି ରହୁଛି। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଏଠି ଡିଭାଇଡ଼ କରିଦିଆଯାଇଛି SC, ST, OBC, EWS, UR candidate ପାଇଁ ଆପଣଙ୍କର ରହୁଛି, ଯେଉଁଟାକି ଟୋଟାଲ୍ ଆପଣଙ୍କର ଦେଖିପାରିବେ। ସେଇଭଳିଆ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବି ରହୁଛି, ଯେଉଁଟାକି ଆପଣଙ୍କର BSFରେ ରହୁଛି SC ପାଇଁ 735, STରେ 467, OBCରେ 1028, EWSରେ 1025, UR ଆପଣଙ୍କର 1956 ଭ୍ୟାକେନ୍ସି ରହୁଛି। ସେଇଭଳି ଆପଣଙ୍କର ଟୋଟାଲ୍ ଆପଣଙ୍କର ରହୁଛି ଏଇଟା 23,347, ଯେଉଁଟାକି ଆପଣଙ୍କର ସବୁଠୁ ବେଶୀ ରହୁଛି ଆପଣଙ୍କର CISFରେ। ଦେଖିପାରିବେ, BSF 735 ରହୁଛି, CISF ସରି, ଯେଉଁଟାକି ଆପଣଙ୍କର ଟୋଟାଲ୍ ରହୁଛି, ଆପଣଙ୍କର ଦେଖିପାରିବେ, ଯେଉଁଟାକି ଟୋଟାଲ୍ ଆପଣଙ୍କର BSFରେ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5211, CISF ପାଇଁ 9913, CRPF ପାଇଁ 3266, SSB ପାଇଁ 593, ଯେଉଁଟାକି ITBP ଆପଣଙ୍କର ରହୁଛି 2694, ଯେଉଁଟାକି ଆସାମ ରାଇଫଲ୍ ରହୁଛି 1448, SSFରେ ଆପଣଙ୍କର 222 ରହୁଛି। ସେଇଭଳି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ବି ଆପଣଙ୍କର ରହୁଛି, ଡିଟେଲ୍ସ ଦେଖିପାରିବେ, ଯେଉଁଟାକି ଆପଣଙ୍କର ରହୁଛି ଏଠି ଦେଖିପାରିବେ, ଯେଉଁଟାକି BSF ଆପଣଙ୍କର ରହିବ ଫାର୍ଷ୍ଟ ରହୁଛି 963, CISF ପାଇଁ 1112ଟି ରହୁଛି, CRPF ପାଇଁ 71ଟି, ଯେଉଁଟାକି SSB ପାଇଁ 42, ITBP ପାଇଁ 495, ଦେନ୍ ଆପଣଙ୍କର ଆସାମ ରାଇଫଲ୍ ପାଇଁ 42, SSF ପାଇଁ 74ଟି ଭ୍ୟାକେନ୍ସି ରହୁଛି। ତ ଟୋଟାଲ୍ ଆପଣଙ୍କର ମିଶିକି ମେଲ୍ ଫିମେଲ୍ ମିଶିକି ଆପଣଙ୍କର 26,146ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଡିଟେଲ୍ସ ଆପଣଙ୍କର ଦେଇଦେବି, ସେ PDFରୁ ଆପଣ ଦେଖିପାରିବେ। ଯେଉଁଟାକି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର କୁହାଯାଇଛି, ଯେଉଁଟାକି 18ରୁ 23 ବର୍ଷ। ଦେନ୍ 1/1/2024ରୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଏର୍ଲିୟର 2 ଜାନୁଆରୀ 2001 ଦିଆଯାଇଛି, ଯେଉଁଟାକି 1 ଜାନୁଆରୀ 2006 ଦିଆଯାଇଛି ନର୍ମାଲ୍। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି, 18ରୁ 23 ମଧ୍ୟ ହେଲେ ବି SC ST candidate ପାଇଁ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ SC ST ଅଛନ୍ତି 5 ବର୍ଷ ରିଲାକ୍ସେସନ୍ ରହୁଛି, ଯେଉଁଟା SC ST ପାଇଁ ଆପଣଙ୍କର ରହିଯାଉଛି 28 ବର୍ଷ ରହୁଛି, OBC candidate ପାଇଁ 3 ବର୍ଷ ରହୁଛି, ଯେଉଁଟାକି ଆପଣଙ୍କର 23 ଇନ୍ ଆପଣଙ୍କର 26 ଇୟର୍ ରହୁଛି। ଦେଖିପାରିବେ, ଡିଟେଲ୍ସ ଦିଆଯାଇଛି। ଏକ୍ସ ସର୍ଭିସମାନଙ୍କ ପାଇଁ ବି ଆପଣଙ୍କର ରିଲାକ୍ସେସନ୍ ରହୁଛି, ଯେଉଁଟାକି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 1/1/2024ରୁ କମ୍ପ୍ଲିଟ୍ ହେଇଯିବା କଥା, ଯେଉଁଟାକି ଆପଣଙ୍କର ମଷ୍ଟ 10th first ଦିଆଯାଇଛି, ଯେଉଁଟାକି 10th।
କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ମଷ୍ଟ ବି ଆପ୍ଲାଏ କରନ୍ତୁ ଏହି ଭେକେନ୍ସି ପାଇଁ। ଆପଣଙ୍କର ବହୁତ ବଢ଼ିଆ ସୁଯୋଗଟି ମିଳିଛି। ଯେଉଁମାନେ 10th pass out କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି NCC certificate. ଯେଉଁମାନଙ୍କର NCC certificate ମଧ୍ୟ ଅଛି, ଯେଉଁମାନେ NCC କରିସାରିଛନ୍ତି ଟ୍ରେନିଂ, ଯେଉଁଟାକି NCC C certificate ଆପଣଙ୍କର 5% ରହିବ ମିନିମମ୍। ଦେନ୍ ଆପଣଙ୍କର ବି ସାର୍ଟିଫିକେଟ୍ ରହୁଛି 3, ଏ ସାର୍ଟିଫିକେଟ୍ ପାଇଁ 2% ମାର୍କ ରହୁଛି, ଯେଉଁଟାକି ଡିଟେଲ୍ସ ଦିଆଯାଇଛି, ଦେଖିପାରିବେ। How to apply, କେମିତି କରିପାରିବେ, ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯେଉଁଟାକି ssc.nic.inରେ ଯାଇକି ଭିଜିଟ୍ କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି, SC ST candidate ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ଆପଣଙ୍କର ଫି ନାହିଁ। ଦେନ୍ ଅଦର ଯେଉଁ OBC, general, EWS candidate ପାଇଁ ଆପଣଙ୍କର 100 ଟଙ୍କା ରହୁଛି, ଯେଉଁଟାକି ଆପଣଙ୍କର ଭୀମ UPI, net banking, debit card, Maestro ରୁପେରୁ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ଆପଣ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହୁଛି ଇଷ୍ଟର୍ଣ୍ଣ ରିଜନ୍, ଯେଉଁଟାକି ଆଣ୍ଡାମାନ ରହୁଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇସଲ୍ୟାଣ୍ଡ, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ୍ ଆଣ୍ଡ ୱେଷ୍ଟବେଙ୍ଗଲ। ଦେଖିପାରିବେ, ଯେଉଁଟା ଆପଣଙ୍କର ପାଖରେ ହେବ, ଯେଉଁଟାକି ଯେମିତିକି ପୋର୍ଟ ବ୍ଲେୟାର ରହୁଛି, ରାଞ୍ଚି ରହୁଛି, ବାଲେଶ୍ୱର, ବ୍ରହ୍ମପୁର, ଓଡ଼ିଶା। ଯେଉଁ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁଟା ପାଖରେ ହେଉଛି, ସେଇଠି ଆପଣ ଏକ୍ଜାମ୍ ସେଣ୍ଟର ଫାର୍ଷ୍ଟ ଦେବେ, ଯେଉଁଟାକି ତିନିଟା ଚୁଜ୍ କରିବା ପାଇଁ ଦେବ ଆପଣଙ୍କର, ଯେମିତିକି ରହୁଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ୍। ସେଇଭଳି ଆପଣଙ୍କର ଡିଟେଲ୍ସ ଦିଆଯାଇଛି। ଯେଉଁଟା ଆପଣଙ୍କର ପାଖରେ ରହିବ, ସେଇଟାକୁ ହିଁ ଆପଣ ଏକ୍ଜାମ୍ ସେଣ୍ଟର ପ୍ରଥମେ ଚୁଜ୍ କରିବେ। ଦେନ୍ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଏକ୍ଜାମ୍ କ'ଣ ରହିବ ଆପଣଙ୍କର ସ୍କିମ୍ ଦେଖିପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ ଆପଣଙ୍କର, CBT ରହିବ। 80 କ୍ୱେଶ୍ଚନ୍ ରହିବ, ଯେଉଁଟାକି ପର୍ କ୍ୱେଶ୍ଚନ୍କୁ 2 ମାର୍କ, ମାନେ 160 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର 80 କ୍ୱେଶ୍ଚନ୍ ରହିବ। ଦେଖିପାରିବେ, ଯେଉଁଟାକି ଆପଣଙ୍କର paper 1 general intelligence and reasoning ରହିବ, 20ଟା କ୍ୱେଶ୍ଚନ୍ ରହିବ 40 ମାର୍କ ପାଇଁ। ଦେନ୍ ଆପଣଙ୍କର ତଳେ ଯାଇଛି general knowledge and general awareness ପାଇଁ 20 କ୍ୱେଶ୍ଚନ୍ 40 ମାର୍କ ରହୁଛି। ପାର୍ଟ ସି ଏଲିମେଣ୍ଟାରୀ ମ୍ୟାଥ୍ 20 question 40 mark. Then English and Hindi ରହିବ 20 କ୍ୱେଶ୍ଚନ୍ 40 ମାର୍କ ପାଇଁ। ଟୋଟାଲ୍ ଆପଣଙ୍କର 80ଟି କ୍ୱେଶ୍ଚନ୍ ହେଉଛି, ଯେଉଁଟାକି 160 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର 60 ମିନିଟ୍ ପାଇଁ ଆପଣଙ୍କର ରହିବ ଏହି ଏକ୍ଜାମ୍ଟି। ଦେନ୍ ଆପଣଙ୍କର ତାପରେ ଆପଣଙ୍କର କ'ଣ ହେବ? ଦେନ୍ ରହିଛି ଆପଣଙ୍କର physical standard test, physical efficiency test ଆପଣଙ୍କର ରହୁଛି, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ପାଇଁ ଆପଣଙ୍କର ରହିବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 କିଲୋମିଟର ରନିଂ ରହିବ, ଯେଉଁଟାକି 24 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ ପାଇଁ 1.6 kilometer in 8 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁଟାକି ଫୋର୍ କ୍ୟାଣ୍ଡିଡେଟ୍ ଲଦାଖ ରିଜନ୍ ପାଇଁ ଆପଣଙ୍କର ରହିବ, 1.6 kilometer 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ ପାଇଁ 800 ମିଟରରେ 5 ମିନିଟ୍ ରହୁଛି ଆପଣଙ୍କର ଟାଇମିଂ, ସେଇଟାରେ କମ୍ପ୍ଲିଟ୍ କରିପାରିବେ। ଦେନ୍ ଆପଣଙ୍କର ହାଇଟ୍ ରହୁଛି, ଯେଉଁଟାକି PST ରହୁଛି। ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 170 ସେଣ୍ଟିମିଟର, ଫିମେଲ୍ ପାଇଁ 150 ସେଣ୍ଟିମିଟର, ଯେଉଁଟାକି ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଦେନ୍ ଅଲ୍ ST candidate ପାଇଁ 162.5 centimeter male ପାଇଁ, ଫିମେଲ୍ ପାଇଁ 150 ସେଣ୍ଟିମିଟର ରହୁଛି। ସେଇଭଳି ଆପଣଙ୍କର ରିଲାକ୍ସେସନ୍ ଦେଖିପାରିବେ ଯେଉଁମାନେ ଅଛନ୍ତି। ଚେଷ୍ଟ ଆପଣଙ୍କର ରହିବ ଅନଏକ୍ସପେଣ୍ଡେଡ଼ 80, ମିନିମମ୍ ଏକ୍ସପେନ୍ସେସ୍ 5, ଯେଉଁଟାକି ଆପଣଙ୍କର ରହୁଛି 80ରୁ 85। ଦେନ୍ ଆପଣଙ୍କର ST candidate ପାଇଁ ଯେଉଁମାନେ ଅଛନ୍ତି, ଅଲ୍ ST candidate ପାଇଁ 76ରୁ 5 ରହୁଛି। ସେଇଭଳିଆ ଡିଟେଲ୍ସ ଆପଣଙ୍କର ଦିଆଯାଇଛି ଚେଷ୍ଟ ବିଷୟରେ, ଦେଖିପାରିବେ। ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଏକ୍ଜାମିନେସନ୍ ହେଇସାରିଲା ପରେ ଦେନ୍ ଆପଣଙ୍କର ରହୁଛି ଯେଉଁଟାକି document verification, mode of selection କେମିତି ହେବ ଦେଖିପାରିବେ, ଯେଉଁଟାକି ଫାର୍ଷ୍ଟ ହେବ CV, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର PST ହେବ, PST PET ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଆଣ୍ଡ ଲାଷ୍ଟରେ document verification, then merit, final merit ଆପଣଙ୍କର ବାହାରିବ, ଯେଉଁଟାକି UR ପାଇଁ 30% ରହୁଛି। ଦେନ୍ OBC EWS ପାଇଁ 25, ଅଲ୍ ଅଦର କ୍ୟାଟେଗୋରୀ ପାଇଁ 20% ରହୁଛି। ଯେଉଁଟାକି ଅର୍ଡ଼ର ପ୍ରିଫରେନ୍ସ ଯେମିତି ଦେବେ, ଯେଉଁଟାକି ଆପଣଙ୍କର CISF first ଦେବାର ଅଛି, ତ ବି ପ୍ରିଫରେନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ ଫାର୍ଷ୍ଟ, ଯେଉଁଟାକି ପ୍ରିଫରେନ୍ସ ରହିବ। BSF ଏ ରହୁଛି, CISF ବି ରହୁଛି, CRPF C ରହୁଛି, SSB D ରହୁଛି, ITBP E, Assam Rifle A F and SSF H, ଯେଉଁଟାକି ଆପଣଙ୍କର ପୋଷ୍ଟ ୱାଇଜ୍ ଦେବା ପାଇଁ ପଡ଼ିବ। BSF ଦେଉଛନ୍ତି ତ ଏ ଦେବେ, CISF ଦେଉଛନ୍ତି ତ ବି ଦେବେ। ସେଇଭଳି ଆପଣଙ୍କର ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ ସେଠି, ଯେଉଁଟାକି ଆପଣଙ୍କୁ କିଛି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ତ ଯେଉଁଟା ହେଲ୍ପ ଡେସ୍କ ନମ୍ବର ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣଙ୍କ ରିଜନ୍ ୱାଇଜ୍ ଦେଖିପାରିବେ ଦିଆଯାଇଛି।
କଣ୍ଟାକ୍ଟ ନମ୍ବର ଆପଣଙ୍କ ଏଇ PDF ପେଜ୍ରେ ହିଁ ମିଳିଯିବ। ଦେନ୍ ଆପଣଙ୍କ ପ୍ରୋସିଜର ଫିଲିଂ, ଅନଲାଇନ୍ ଆପ୍ଲିକେସନ୍ କେମିତି କରିବେ, ତାହା ମଧ୍ୟ ପୁରା ଡିଟେଲ୍ସ ୱାଇଜ୍ ଆପଣଙ୍କର ଦିଆଯାଇଛି। ଏଠି ଦେଖିପାରିବେ। PDFଟିକୁ ଡାଉନଲୋଡ଼୍ କଲା ପରେ ହିଁ ଆପଣଙ୍କୁ ମିଳିଯିବ। 34, 35 ପେଜେସ୍ରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, କେମିତି କ'ଣ ଅନଲାଇନ୍ କରିପାରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ତାହା ମଧ୍ୟ ଦିଆଯାଇଛି। ଦେନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଫଟୋ। ଫଟୋ ରହୁଛି ଆପଣଙ୍କର ଯେଉଁଟାକି ଆକ୍ସେପ୍ଟେବଲ୍ ଫଟୋ ଆପଣଙ୍କର ଏଇଠି ରହୁଛି, ଯେଉଁଟାକି ଆପଣଙ୍କର ରାଇଟ୍ ଚିହ୍ନ ଦିଆଯାଇଛି। ଦେନ୍ ଆପଣଙ୍କର କେଉଁ ଫଟୋ ଏଲିଜିବଲ୍ ହେବ ନାହିଁ, ସେଇଗୁଡ଼ା ଆପଣଙ୍କ ମଧ୍ୟ ଦିଆଯାଇଛି। ଦେନ୍ ଆପଣ ଦେଖିପାରିବେ ଯେଉଁଟାକି ଆପଣଙ୍କର ଆକ୍ସେପ୍ଟେବଲ୍ ରହିବ, ଯେଉଁଟାକି ଫଟୋ ଫେସ୍ ବାଲାଟା ରହୁଛି, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବା କଥା। ଦେନ୍ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଏ କଲର୍ ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରନ୍ତି। ଡିଟେଲ୍ସ ଏହିଭଳିଆ ଫଟୋ ମଧ୍ୟ ଆପଣଙ୍କୁ ଭୁଲ କରିବାର ନାହିଁ। ଆଉ ଫଟୋଟି 3 ମାସ ଭିତରେ ଯେଉଁଟା ଥିବ, ସେଇଟିକୁ ଆପଣ ଦେବେ, ଯେଉଁଟାକି ଫଟୋ ରିସେଣ୍ଟ ଫଟୋ ହିଁ ଆପଣ ଦେବା ପାଇଁ ଚେଷ୍ଟା କରିବେ। ଯେଉଁ ପୁରୁଣାରୁ ପୁରୁଣା ଫଟୋ ଦେବେ ନାହିଁ, ନଚେତ ଆପଣଙ୍କର ଫର୍ମ ରିଜେକ୍ଟ ବି ହେଇପାରେ। ତ ଆପଣ ଦେଖିଲି, ଯେଉଁଟାକି SSC ତରଫରୁ ଯେଉଁ SSC constable GD ବାହାର କରାଯାଇଛି 2024ର, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।